ଝିଅକୁ ବି ଜମା ଛାଡ଼ନା।
କଣ କହିଲେ? ଝିଅ?
ହଁ, ଝିଅ। କନଫର୍ମ ନୁହେଁ, ତଥାପି ମୋର ସନ୍ଦେହ ହେଉଛି ଦୀପାଳି ତା ଝିଅ।
ସେ ତ ସବୁବେଳେ କଣ ପୂଜା, ଅର୍ଚ୍ଚନା, ଏ ଦିଟା ନାଁ କହିଲେ ମୁଁ ସବୁବେଳେ ଶୁଣିଛି।
ହଁ, ସେ ପୂଜା ଅର୍ଚ୍ଚନା ଭିତରୁ ଦୀପାଳି ହେଉଛି ଜଣେ। ଜାଣ ବାପ, ଅନେକ ଦିନ ତଳେ ସେ ପୂଜା ଅର୍ଚ୍ଚନାକୁ ନେଇ ସେ ବେଶ୍ୟାଳୟରେ ବିକି ଦେଇଥିଲା। ଆଉ ଆଜି ସେ ବେଶ୍ୟାଳୟରୁ ଫେରି ଆସି ମୋ ଝିଅଙ୍କର ମହାମିଳନ ହୋଇଛି। ଜଣେ ପୁଅ, ମହାମିଳନ
କଣ କହୁଛନ୍ତି ଆପଣ?
ଛାଡ଼ ନା, ପ୍ରତିଶୋଧ ନିଅ ଜଣେ ପୁଅ, ପ୍ରତିଶୋଧ ନିଅ।
ପିଲାଦିନୁ ଶିଖେଇଛି ମୋ ପୁଅକୁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆରେ ମୋ ପୁଅଟା ଚରିତ୍ରବାନ ବୋଲି ସିନା ତୋ କଥାକୁ ମାନିଲାନି ଆଉ।
କଣ ହେଇଛି?
ଆରେ ମା, ମୁଁ ଜ୍ୱାଇଁ ପୁଅକୁ ଯେତେ ମନା କଲି, ହେଲେ ସେ କଣ ବୁଝିଲେ? ତାକୁ ଆଣିଲେ ଘରେ ରଖନି, ହେଲେ କଣଟା ହେଇଗଲା? ସବୁ ଅସନା ହୋଇଗଲା, ଅସନା।
ମାନେ?
ଏକଥା ମୁଁ କିଛି କହିପାରିବିନି ମା। ଏକଥା ତ ବଡ ଭାଇ ଯାହା କହିବେ ତା ଆଗ ଶୁଣ।
ନାଇଁ ବାପା, ସେ ଖରାପ କଥା ମୁଁ ମୁହଁରେ ଧରିପାରିବିନି।
ଏଇ, ଚୁପ୍! ଆଜି ତତେ ସେ ଖରାପ କଥା ଖୋଲିବାକୁ ହେବ ବାପ, ଖୋଲିବାକୁ ହେବ।
ଠିକ ଅଛି, ସତ କଥାଟା ଶୁଣ ଅନନ୍ୟା। ଇଏ ମତେ ଏକୁଟିଆ ପାଇଁ ମୋ ସହିତ ଖରାପ ସମ୍ପର୍କ ଚେଷ୍ଟା କରୁଥିଲା। ନାଇଁ, ତୁ ନୁହଁ, ମୁଁ ଆଉ କେହି ନ ଜାଣିବି, ମୁଁ ଠିକ ଜାଣିଛି ତୁ ଗୋଟେ ଚରିତ୍ରହୀନା।
ଦୀପାଳି ଯଦି ଚରିତ୍ରହୀନା, ତମେ କଣ ସତ୍ୟା ପୁରୁଷ ରାମଚନ୍ଦ୍ର? ହଁ, ତମ ଚରିତ୍ର ବିଷୟରେ କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। କେତେ ଜଣ ଝିଅଙ୍କ ଜୀବନକୁ ତମେ ବର୍ବାଦ କରିଦେଇଛ।
ଅନନ୍ୟା, ତୁ ଭୁଲି ଯାଉଛୁ ଏଠି ବାପା ଠିଆ ହେଇଛନ୍ତି।
ଠିଆ ହେଇଥାନ୍ତୁ। ତମ ଚରିତ୍ର ବିଷୟରେ ସେ କଣ କିଛି ବି ଜାଣିନାହାନ୍ତି?
ଆରେ ଏଠି ତୋ ଶାଶୁ ସବୁ କଥା ଶୁଣୁଛନ୍ତି।
ଶୁଣନ୍ତୁ, ସେ ନ ଶୁଣିଲେ ତାଙ୍କ ଘରେ ଆଶ୍ରୟ ଦେଇଥିବା ଅମଣିଷ ଗୁଡାଙ୍କ ଅସଲ ରୂପ ସବୁ ଦେଖିବେ କେମିତି?
ଅନନ୍ୟା, ଆରେ ତୋ ଆଖି କଣ ଫୁଟି ଯାଇଛି? ଆରେ ଏଠି ତୋ ଭାଉଜ ଠିଆ ହେଇ ଶୁଣୁଛି ପରା। ତୁ କଣ କହୁଛୁ ତୋ ଭାଉଜ ମତେ ଛାଡ଼ କରିଦେଉନି?
ତମ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ତମ ପାଖରେ ଅଛନ୍ତି କେମିତି? ତମକୁ ଡିଭୋର୍ସ ନ ଦେଇ ତମକୁ ଛାଡି ଚାଲି ଯାଇନାହାନ୍ତି କାହିଁକି?
ମୋ ସ୍ୱାମୀକୁ ମୁଁ କଣ ପାଇଁ ଡିଭୋର୍ସ ଦେବି? ନାଇଁ ନାଇଁ, ମୁଁ କଣ ପାଇଁ ଡିଭୋର୍ସ ଦେବି? ମୁଁ ଜାଣିଛି ମୋ ସ୍ୱାମୀ କେତେ ଭଲ। ଇଏ ମୁଁ ସିନା ସାବିତ୍ରୀଙ୍କର ପାଣି ଆଙ୍ଗୁଠିକୁ ସରି ହେଲେଣି, ହେଲେ ମୋ ସ୍ୱାମୀ ହଉଛନ୍ତି ସାକ୍ଷାତ ସତ୍ୟବାନ।
କଣ କହିଲ ତମେ? ତମେ ତମ ସ୍ୱାମୀକୁ ସତ୍ୟବାନ ବୋଲି କହିଛ?
ଇଏ କାହିଁକି କହିବିନି? ମୁଁ ତ ସବୁ ନିଜ ଆଖିରେ ଦେଖିଛି ନା। ମୋ ସ୍ୱାମୀ କେବେ ହେଲେ ସେ ପାପ କାମ ଗୁଡା କରିବେନି। ହଁ, ଏଇ ଦୀପାଳି ମୋ ସ୍ୱାମୀଙ୍କୁ ଏକୁଟିଆ ପାଇ ଟଣା ଘୋଷରା କରୁଥିଲା।
ତମ ସ୍ୱାମୀକୁ ମୁଁ
ହଁ, ତୁ କରୁଥିଲୁ ବେ।
ଓହୋ, ପାଟିତୁଣ୍ଡ ବନ୍ଦ କର। ଯାହା କରିବାର କଥା ସେ କରିବେ। ସମୁଦୁଣୀ, ସମୁଦୁଣୀ, ଇଏ ହେଉଛି ମୋ ବଡ଼ ପୁଅର ମାନ ସମ୍ମାନର କଥା। ବିଚାର କର, ଉଚିତ ବିଚାର କରି ଠିକ ନ୍ୟାୟ ଦେବ। ନହେଲେ ସାତ ପୁରୁଷକୁ ବନ୍ଧୁ ବାନ୍ଧୁଥିବା ବନ୍ଧୁତ୍ୱକୁ 7 ମିନିଟ ଭିତରେ ଶେଷ କରି ମୋ ପୁଅ ବୋହୂକୁ ନେଇ ଏଠୁ ଚାଲିଯିବେ।
ଯାଆନ୍ତୁ।
ପୁଅ ବୋହୂକୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ। ମୁଁ ବିଚାର କରିବି। ଆପଣଙ୍କ ବଡ଼ ପୁଅକୁ ମୁଁ ଉଚିତ ନ୍ୟାୟ ଦେବି। ଯାଆନ୍ତୁ ସମୁଦି, ପୁଅ ବୋହୂକୁ ନେଇ ଘର ଭିତରକୁ ଯାଆନ୍ତୁ।
ଇଏ ବାପା, ଇଏ ବୋଉମା, ଚାଲ, ଆଉ ଅପେକ୍ଷା କରିବା ଆମ ସମୁଦୁଣୀ କଣ ବିଚାର କରୁଛନ୍ତି।
ବାପା।
ଇଏ ଚାଲ ବାପା, ଚାଲ ବୋଉ।
ଆସିଲ ବାପା।
ମା, ଆପଣ ମତେ ଭୁଲ ବୁଝୁଛନ୍ତି। ଚୁପ୍, ଏକଦମ ଚୁପ୍। ତୋ ପାଟିରୁ ମୁଁ ପଦେ କିଛି ଶୁଣିବା ପାଇଁ ଚାହେଁ। ଛି ଛି ଛି। ମା! ନାରୀ କଣ କେବେ ଏତେ ତଳକୁ ଖସି ଯାଇପାରେ? ଆରେ ତୁ ତୋ ସ୍ୱାମୀକୁ ଖୋଜି ପାଇପାରିଲୁନି ବୋଲି ଶେଷରେ ଗୋଟେ ପର ପୁରୁଷ ସାଙ୍ଗରେ। ଛି ମା, ଛି। ମା, ଆପଣ ସେମାନଙ୍କ କଥାକୁ ସତ ଭାବୁଛନ୍ତି ନା? ବିଶ୍ୱାସ କରୁଛନ୍ତି ଯେ ମୁଁ ଏତେ ବଡ଼ ଭୁଲ କରିଥିଲି? ନାଇଁ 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 ମା, ନାଇଁ। ସେ ଏମିତି କାମ କେବେ ବି କରିନଥିବେ। ତାଙ୍କ ସହିତ ଖୁବ୍ କମ୍ ଦିନ ପରିଚୟ ହେଲେ ବି ତାଙ୍କୁ ଚିହ୍ନିବାରେ ମୁଁ ଜମା ବି ଭୁଲ କରିନି। ଦୀପାଳିକୁ ବଦନାମ କରିବା ପାଇଁ ଏଇଟା ହଉଛି ତାଙ୍କର ଗୋଟେ ଷଡ଼ଯନ୍ତ୍ର।
କାହିଁକି ଏତେ ଆଦର୍ଶ ଦେଖାଉଛୁ? ହଁ, ଆଉ ଏତେ ଆଦର୍ଶ ଦେଖିବାକୁ ଚେଷ୍ଟା କରନା। ତୋ ବାପାଙ୍କ କଥାକୁ ହୁଏତ ମୁଁ ଭୁଲ ବୁଝିଥାନ୍ତି, ତୋ ଭାଇଙ୍କ କଥାକୁ ମୁଁ ବିଶ୍ୱାସ କରିନଥାନ୍ତି, ହେଲେ ତୋ ଭାଉଜ ପ୍ରମାଣ ଦେଇଛନ୍ତି ଯେତେବେଳେ।
ମୋ ଭାଉଜ ଭୁଲ ପ୍ରମାଣ।
ଚାଲିଯିବି ମା, ଏବେ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି। କାହିଁକି ରହିବି ମୁଁ? ମୁଁ କଣ ଆପଣଙ୍କ ଝିଅ କି? ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଆପଣଙ୍କ ବଡ଼ ଝିଅର ଜନ୍ମଦିନରେ ମୁଁ ଏ ଘରକୁ ଆସିଥିଲି। ଆଉ ସେଇଥିପାଇଁ ମିଛରେ ମିଛରେ ଆପଣ ଭୁଲରେ ମତେ ଦୀପାଳି ବଦଳରେ ପୂଜା ବୋଲି ଡାକିଥିଲେ। ଆଜିଠାରୁ ମୋ ପରିଚୟ ବଦଳିଗଲା ମା। କେହି ବି ମତେ ପୂଜା ବୋଲି ଡାକିବେନି, କେହି ଡାକିବେନି। ଅପା, ମା ତମକୁ ପୂଜା ବୋଲି ଡାକିବେ, ସବୁଦିନ ଡାକିବେ, ଜୀବନ ସାରା ଡାକିବେ। ମା, ଦୟା କରନ୍ତୁ ମା, ଆପଣଙ୍କ ନିଷ୍ପତ୍ତିକୁ ବଦଳେଇ ଦେଇ ଦୀପାଳିକୁ ଏ ଘରେ ରହିବାର ସୁଯୋଗ ଦିଅନ୍ତୁ, ଦିଅନ୍ତୁ ମା।
ଠିକ ଅଛି, ଏଇଟାକୁ ଏ ଘରେ ରଖିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ଆଉ ତତେ ମନା କରିବି କି କିଛି ବି ପ୍ରତିବାଦ କରିବିନି। ସିଏ ଘରେ ରହୁ, ହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲି ଯାଉଛି।
ଏଇଟା ହଉଛି ଆପଣଙ୍କ ଘର। ଏ ଘର ଛାଡ଼ି ଆପଣ କୁଆଡ଼େ ଯିବେ? ଏ ଘର ଛାଡ଼ି ଯିବା ପାଇଁ ମୁଁ ତ ଆପଣଙ୍କୁ କଥା ଦେଇ ସାରିଲି।
ନାଇଁ,
ତମେ ତମ କଥା ବଦଳେଇ ଦିଅ, ମା ବି ତାଙ୍କ ନିଷ୍ପତ୍ତି ବଦଳେଇ ଦେବେ। ମା, ମା, ଦୟା କରନ୍ତୁ ମା, ଆପଣଙ୍କ ନିଷ୍ପତ୍ତି ବଦଳେଇ ଦେଇ ଦୀପାଳିକୁ ଏ ଘରେ ରହିବାର ସୁଯୋଗ ଦିଅନ୍ତୁ। ମୁଁ ଆପଣ ଗୋଡ଼ ଧରୁଛି ମା, ମୋ ଗୋଡ଼ ଛାଡ଼,
ଓହୋ, ମୋ ଗୋଡ଼ ଛାଡ଼ି ଦଉଛି। କାହିଁକି ଏମିତି ଜିଦ୍ କରୁଛୁ? ଭୁଲି ଯା ଏ ଚରିତ୍ରକୁ, ତା ନହେଲେ ମୁଁ ବାଧ୍ୟ ହେବି ବିଷ ପିଇ ଆତ୍ମହତ୍ୟା କରିବି।
ତୁମେ କାହିଁକି ମୋ ଚିନ୍ତା କରୁଛ ଭାଉଜ? ମୁଁ ତ ଗୋଟାଏ ହତଭାଗିନୀଟିଏ। ଏତେ ବଡ଼ ଭାଗ୍ୟ ନାହିଁ ଯେ ସାରା ଜୀବନ ମୁଁ ତୁମକୁ ଭାଉଜ ବୋଲି ଡାକିବି, ଆମ ଭାଇକି ମୁଁ ଭାଇ ବୋଲି ଡାକିବି। ଏ ଘରୁ ଯିବା ପୂର୍ବରୁ ମୁଁ କେବଳ ଶେଷ ଥର ପାଇଁ ମୋ ମା ମୁହଁରୁ ପୂଜା ବୋଲି ଶୁଣିବାକୁ ଚାହୁଁଛି। ଡାକ ନା, ଥରୁଟିଏ ମତେ ପୂଜା ବୋଲି ଡାକ। ଡାକ ନା, ଥରୁଟିଏ ମତେ ପୂଜା ବୋଲି ଡାକ।
ପୂଜା!
ଭାଗ୍ୟ ଖେଳେ ଛକି ସୁନା ଛିଡ଼େଇ ଦିଏ ସବୁ ବନ୍ଧନ। ଭାଗ୍ୟ ଖେଳେ ଛକି ସୁନା ଛିଡ଼େଇ ଦିଏ ସବୁ ବନ୍ଧନ। ରକତ ବି ଗଲା ଏମିତି, ରକତ ବି ଗଲା ଏମିତି। କେଜାଣି ହୋଇବ ଏମିତି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର।
ଭୁଲ କରିଦେଲେ ମା, ଭୁଲ କରିଦେଲେ। ଆପଣଙ୍କ ବିଚାରଟା କିଛି ବି ଠିକ ହେଲାନି। ଜଣେ ନିର୍ଦ୍ଦୋଷକୁ ଦଣ୍ଡ ଦେଇ ପ୍ରକୃତ ଦୋଷୀକୁ ଆପଣ ଚିହ୍ନି ପାରିଲେ।
ଚିହ୍ନିଥିଲି ମା, ପ୍ରକୃତ ଦୋଷୀମାନଙ୍କୁ ମୁଁ ଚିହ୍ନି ସାରିଛି। ଆଉ ଏକଥା ବି ଜାଣିଛି, ଏ ଝିଅର ଦେହରେ ଟିକିଏ ବି କଳଙ୍କ ନାହିଁ। ମୁଁ ଜାଣି ଶୁଣି ଏ ଝିଅକୁ ମୁଁ ଏଠୁ ଘରୁ ବାହାର କରିଦେଲି। କାହିଁକି ଜାଣିଛୁ ମା? କାହିଁକି ନା ସେ ଝିଅ ଏ ଘରେ ରହିଲେ।
ସେଇଥିପାଇଁ ଜାଣି ଶୁଣି ମୁଁ ତାକୁ ଏ ଘରୁ ବାହାର କରିଦେଲି, କେବଳ ତା ମଙ୍ଗଳ ପାଇଁ। ମା, କଥା କୁହନ୍ତୁ ମା, ଆପଣଙ୍କର କଣ ହେଲା ମା? ମା!
ହଁ, ଆପଣ ବାହାରନ୍ତୁ, ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
କୃଷ୍ଣ, କୃଷ୍ଣ, ମାଙ୍କର ସେନ୍ସ ନାହିଁ।
ହ୍ୟାଲୋ, ହଁ, ମୁଁ ଘରୁ ବାହାରି ସାରିଲିଣି, ଆପଣ ବାହାରନ୍ତୁ। ରକ୍ତ କିଛି ନାହିଁ।
କୃଷ୍ଣ, କୃଷ୍ଣ, ମାଙ୍କର ପରିସ୍ଥିତି କଣ ହେଲା ଟିକେ ଦେଖ। କୃଷ୍ଣ!
ଅନନ୍ୟା, କଣ ହେଇଛି? ଅନନ୍ୟା, ସେପଟେ ମତେ ମେଡିକାଲ ଯିବା ଲେଟ୍ ହଉଛି, ତମେ ବି ନା।
ନାଇଁ ନାଇଁ, ଶୁଣ, ତମର କୁଆଡେ ଯିବା ଦରକାର ନାହିଁ। ତମେ ଆଗ ମାଙ୍କୁ ଦେଖ, ଦରକାର ପଡ଼ିଲେ ମାଙ୍କୁ ହସ୍ପିଟାଲ ନିଅ।
ଅନନ୍ୟା, ସେପଟେ ମତେ ମେଡିକାଲରେ ଅର୍ଜେଣ୍ଟ ଅଛି।
କୃଷ୍ଣ ସବୁ ଜାଣି ଶୁଣି ନ ଶୁଣିବାର ଅଭିନୟ କଲେ କାହିଁକି? ଯୋଉ ମାକୁ ସେ ନିଜର କରିଥିଲେ, ଯୋଉ ମାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ, ସେ ମାକୁ ଅଣଦେଖା।